ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟା ପୁରା ଅଲଗା ପ୍ରକାର, କାରଣ ଆପଣମାନେ ବହୁତ ଗୋଟିଏ ଜିନିଷର ଡିମାଣ୍ଡ କରିଥିଲେ କି ଏଇଟା ଆଣନ୍ତୁ ବୋଲି, ଆଉ ଆଜି ସେଇଟା ଅଣାଯାଉଛି। ସେଇଟା କ'ଣ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଦେଖିପାରୁଥିବେ, ଘରେ ଏବେ କେହି ନାହାନ୍ତି, କାରଣ ବାପା ଭାଇକୁ ନେଇକି ସକାଳୁ ସକାଳୁ ଯାଇଛନ୍ତି ମାନେ ଢେଙ୍କାନାଳ। ସେଇଟା ଆମ ଏଠି ମିଳୁନି ଜୋରନ୍ଦାରେ। ଏଠୁ 25 କିଲୋମିଟର କି 30 କିଲୋମିଟର ପାଖାପାଖି ସେଠି ମିଳୁଥିଲା। ଏବେ ମାନେ କ'ଣ କଲେ, ସେ ଜିନିଷଟା ମିଳେନି, ତ ହଠାତ୍ କରି ମିଳିଲା, ତ ଯାଇକି ନେଇ ଆସିଲୁ। ମାନେ କିଛି ପ୍ଲାନିଂ ନଥିଲା। ତ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଆଜି ଆମର ଗଢ଼ା ହେଇଛି ଛୋଟ ଘୁମଟେ। ସକାଳୁ ସକାଳୁ ଆମେ ଭିଡ଼ିଓ କରିବୁ ବୋଲି ଏଇଟା ଗୋଟେ ଆମେ ବନେଇଥିଲୁ। କ'ଣ କହିଲେ, ମାନେ ଘୁମ ଯେଉଁ ଆମର କରୁଛୁ, ତଳେ ରଖିବା ପାଇଁ ପାଣିଟା ଯାହାହେଲେ ଟିକେ ମାଟିଟା ଆମର ବାଲିଆ ମାଟି ଅଧିକ ଅଛି, ତ ତଳେ ରଖିବା ପାଇଁ ପାଣି ଝରୁଛି ତଳୁ, ତ ରଖିବା ପାଇଁ ଆମେ ଗୋଟେ ଷ୍ଟାଣ୍ଡ ବନେଇଛୁ। ସେଇଟା ମାନେ ରହିବ, ତାର ତିନିଟା ଗୋଡ଼ ଲାଗିବ। ତ ସେଇଟା ବନେଇ ଦେଇଛୁ। ସେଇଟା ସର୍ଟ ଭିଡ଼ିଓ ଆସିବ, ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଆଉ ଆପଣମାନେ ତ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ସପୋର୍ଟ ଜାରି ରଖନ୍ତୁ, ବହୁତ ଖୁସି ଲାଗୁଛି। ଧନ୍ୟବାଦ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଘୁମ ବି ବାପା ଗଢ଼ି ଦେଇଛନ୍ତି ଦୁଇଟା, ଟ୍ୟାପ୍ ଲଗା ଘୁମ ଗୋଟିଏ ରହିଲା। ଏବେ ଟ୍ୟାପ୍ ଗୁଡ଼ା ଭଲ ଦେଉଛି। ଦେଖନ୍ତୁ, ଏଇଠି ଦେଉଛି ଗୋଟେ, ମାନେ ଯେମିତି ପାଣିଟା ପଡ଼ିବନି। ଏଇଟା ଖୋଲିବେ, ତାପରେ ଟ୍ୟାପ୍ ମାରିଲେ ଆସିବ, ଏମିତି କିଛି ଦେଉଛି। ତ ଚାଲନ୍ତୁ ଅପେକ୍ଷା କରିବା, ବାପା ଆଉ କିଛି ସମୟ ମଧ୍ୟରେ ସେଟା ଟେମ୍ପୋରେ ଲୋଡ଼୍ କରିକି ଆସିବ। ଟେମ୍ପୋରେ ଲୋଡ଼୍ ହେଇକି ଆସିବ ସେଟା। ଆଉ ମୁଁ କହିଦେଲେ ତ କିଛି ଇଣ୍ଟରେଷ୍ଟିଂ କ୍ୟୁରିଓସିଟି ରହିବନି। ତ ଆସୁ ସେଇଟା, ବାପା ନେଇକି ଆସନ୍ତୁ, ତାପରେ ମୁଁ ଦେଖେଇବି। ଆପଣମାନେ ବହୁତ ଖୁସି ହେଇଯିବେ ସେଇଟା ଦେଖିକି। ତ ଚାଲ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ବାହାରେ ଆମର ବର୍ଷା କେତେ ଜୋରରେ ପକେଇଲାଣି। ଆମେ ଏଠି ଯେତେ ସବୁ ରଖିଥିଲୁ ଘୋଡ଼ା ଆଉ ଆମର ଏଇନୁ ଗଢ଼ା ହେଇଥିଲା ଯେଉଁ, ସବୁତିକ ନେଇକି ସେଠି ରଖିବାକୁ ପଡ଼ିଲା, କାରଣ ଓଦା ହେଇଯିବ ନହେଲେ। ସେଥିପାଇଁ ବର୍ଷାଟା ହଠାତ୍ କରି ପଳାଇଲା। ଆମେ ଶୋଇଥିଲୁ ସମସ୍ତେ ଖରାବେଳଟାରେ, ଖରା ଜୋର ହେଉଥିଲା, କିନ୍ତୁ ହଠାତ୍ କରି ବର୍ଷାଟା ହେଲା। ତ ପୁରା ଓଦା ଫୋଦା ହେଇଛି। ଦେଖ, କଡ଼େଇରେ ପୁରା ପାଣି ଫୁଲିଗଲାଣି। ହେଁ, ଆସୁନୁ। ଆଉ ମୁଁ ଯେଉଁ କହୁଥିଲି ସେଇ ଜିନିଷଟା ଆଣିବା କଥା, ଏଇଟା ଗୋଟେ ମେସିନ୍ ଚକ ଆଣିଥାନ୍ତୁ ସେଇଭଳି। ଆମେ ଗୋଟେ ଜାଗାରୁ ଜାଣି ବୁଝିଥିଲୁ, ମାନେ ସେଠି ମେସିନ୍ ଚକ ମିଳୁଛି, କିନ୍ତୁ ଆଜି ବାପା ଗଲାବେଳୁ ସେଠି ସବୁ ସରିଗଲାଣି। ତ ୱେଟ୍ କରିବାକୁ ପଡ଼ିବ ଆହୁରି କିଛି ଦିନ, ମାନେ ମେସିନ୍ ଚକ ପାଇଁ, କାରଣ ଏଟା ମିଳୁନି। ମିଳିଲେ ବି ଅନଆଭେଲେବୁଲ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ଲୋକମାନେ ନେଇଯାଉଛନ୍ତି। ମାନେ ଏଇ ଚକ୍ରିଟା ଖାଲି ଥିବ ସେଥିରେ, ଏରା କିଛି ନଥିବ, ଏରା ମନକୁ ବୁଲିବ। ତ ୱେଟ୍ କରିବା ଆଉ କିଛି ଦିନ। ତ କେମିତି ଛାଡ଼ୁଛି ବା ଚକୋଲେଟ୍ ଭଳିଆ ମାଟିଟା। ଆଉ ଏବେ ଯେଉଁ ଆମେ ବନେଇଥିଲୁ, ଦେଖ କି ସାଇଜ୍ରେ ଛାଡ଼ିଲା। ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ବର୍ଷାଟା ହେଲା ଯେ। ନାଇଁ, ଇଏଟା କୁଆଡ଼େ ଗଲା? ଏଟା ନୁହଁ, ସେ ବାପା ଆଜି ବନେଇଥିଲା ନା, କ'ଣ ଘୁମ? ହଁ, ଘୁମ ଷ୍ଟାଣ୍ଡ ସେଟା ବନାଅ ନା। ଏଟା କାଲି ଲଗେଇଥିଲେ ବା, ଛାଡ଼ି ଯାଇଛି, ଲାଗିଛି ତ ଛାଡ଼ି ଯାଇଛି। ଘୁମ ଷ୍ଟାଣ୍ଡଟା ଲଗେଇବା। ହଁ, ନା, ଷ୍ଟାଣ୍ଡରେ ଗୋଡ଼ଟା ଲଗେଇବା। ଏ କଡ଼େଇଟାରେ ପାଣି ପଶି ଯାଇଥିଲା ବୋଉ। ଆସୁନୁ, ତୁ ଆଣୁନୁ। ହଁ, ତିନିଟା ଗୋଡ଼ ଲାଗିବ ତ। ସର୍ଟ ଭିଡ଼ିଓ ସାଙ୍ଗମାନେ, ଆମେ କେମିତି ଲଗେଇବୁ ଘୁମର ଷ୍ଟାଣ୍ଡଟା ଆପଣମାନେ ସର୍ଟ ଭିଡ଼ିଓ ଦେଖିବାକୁ ପାଇବେ। ଏଇଟା ଲଙ୍ଗ ଭିଡ଼ିଓରେ ଦେଖା ହେବନି, ସର୍ଟ ଭିଡ଼ିଓ ଦେଖା ହେବ। ଏଇଠି ରଖା ହେଇଛି, ବୋଉ ଏବେ ଆଣିବ। ସର୍ଟ ଭିଡ଼ିଓଟା ଆଉ କରିଦେବେ। ସେଇଠି ଘୋଡ଼ା ହେଇଛି। ଏଇ ଇଏ ହେବ, ଏଇ କିଛି ହେଇନି ତ? ନାଇଁ, କିଛି ହେଇନି। ଦେଖ, ଏଭଳି ଷ୍ଟାଣ୍ଡ ହେବ, ତିନିଟା ଲାଗିବ, ତା ଉପରେ ଏଇଟା ଥୁଆ ହେବ। ତ ଚାଲ, ମୁଁ ସର୍ଟ ଭିଡ଼ିଓଟା ବନେଇଦିଏ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଗୁଡ଼ା କିଛି ତେର୍ଛାଟା ହେବନି କି? ସେ ଯେଉଁଟା ଟାଣ ହେଇଛି ସେଗୁଡ଼ା କାଟିଦିଅ। ତଥାପି ତ କେତେ ଶୁଖିଯାଇଛି, ଟାଣ ହେଇଯାଇଛି ତଳ ଗୁରା ବି। ଏହା କ'ଣ କଲ, ସୋଫା ତଳ ଗୋଡ଼ରା ଯେମିତି ନୁହଁ, ସେଇଭଳିଆ ଦେଖାଉନି?
ଶୁଖିଗଲା ଟିକେ, ଆଉ ଦେଇଦିଅନ୍ତେ ଜାଗାରେ।
ହଁ, ହଉ, ମୁଁ ଏତିକି କାଟିଦିଅ। ତଳୁ ଟିକେ କାଟିଦିଅ, ଏଟା ବଡ଼ ଅଛି। ପୁରା ସାଇଜରେ କଟୁଛି କେକ୍ ନା କି? ବାସ୍, ଦେଖିଲ, ଆପଳେ ହବ। ତଳ ଗୁରା ଶୁଖିନି। ବାସ୍, ହଁ, ଠିକ୍ ହବ। ବାଡ଼େଇ ଦିଅ, ବାଡ଼େଇ ଦେଲେ ଏଟା ହବନି କି?
ଖସିବ ଏଇଟା।
ପେଲେନି।
ଗୋଟେ ହେଲେ ଆସିବ ଭାରି।
ସାଙ୍ଗମାନେ ଦେଖିପାରୁଥିବେ, କାଲି ଯେଉଁ ଦେଖାଉଥିଲି ଷ୍ଟାଣ୍ଡଟା, ଏଇଟା ପୁରା ରେଡ଼ି ହେଇଯାଇଛି। ତା ତଳେ ତିନିଟା ଦେଇଛନ୍ତି ସପୋର୍ଟ ପାଇଁ। ଆଉ ଶୁଖି ସାରିଲା ପରେ ତାକୁ ପୋଡ଼ା ହେବ, ତାପରେ ରେଡ଼ି କରାହେବ। ଆଉ ମାଛ ବିକା ହେଇଛି ସେଠି, ବୋଉ ମାଛ ରଖୁଛି। ମାଛ ନେଇକି ଆସିଲେ ଆଜି ମାଛ ଭଜାଟେ ହେବ। ତ ଚାଲ ଦେଖିବା। ଆଉ ବାପା ଏବେ ମାଟି ଚକଟିବେ, କାରଣ ମାଟି ଚକଟା ହେଇକି ରଖା ହେଇଛି, ବନା ହେବ ଏବେ ଗୋଟେ କୋଡ଼ୁଆ ଜଗନ୍ନାଥଙ୍କର ଅଭଡ଼ା ହାଣ୍ଡି। ଆମର ଏଇଠି ଯେଉଁ ସନ୍ତପୁରରେ ଅଛି ଜଗନ୍ନାଥଙ୍କ ମନ୍ଦିର, ବଡ଼ ଜଗନ୍ନାଥଙ୍କ ମନ୍ଦିର ଅଛି, ତ ସେଇଠି ଯାଉଛି ଆମର ଅଭଡ଼ା ହାଣ୍ଡି, ମାନେ ଏଇଠି ତିଆରି ହେଇକି। ତ ସେଥିପାଇଁ ବାପା ଏବେ ବନେଇବେ, ମୁଁ ଦେଖେଇବି ଆପଣମାନଙ୍କୁ, ଆଉ ସର୍ଟ ଭିଡ଼ିଓଟେ ମଧ୍ୟ ବନେଇବା। ତ ଚାଲନ୍ତୁ ଫଟାଫଟ ବାପା ମାଟି ଚକଟି ସାରନ୍ତୁ, ଡାଇରେକ୍ଟ ଦେଖେଇବା। ଆଉ ସନ୍ତପୁର ପାଇଁ ଗଢ଼ି ହବା, ସନ୍ତପୁର ଜଗନ୍ନାଥ ମନ୍ଦିର ପାଇଁ।
କାଲି ପରା ଫୋନ୍ କରିଥିଲେ, ତାଙ୍କ ସରିଯାଇଛି। ମୁଁ କହିଲି 4-5-6 ଦିନ ପରେ ବନେଇକି ଦେବି। ଆଉ ବନେଇବା କିଛି ହଁ, ଏଇ ଭାଟିରେ ପଡ଼ିକିରି ଯାହା ହବ।
ବୋଉ, ମାଛ ଆଣିଲୁ? ଭାଜିଦେଲୁ, ମୁଁ ଖାଇ କଲେଜ ଯିବି ଜଲ୍ଦି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ଅଭଡ଼ା ହାଣ୍ଡି କେମିତି ଲାଗୁଛି କମେଣ୍ଟ କରିବେ। ଏଇଟା ବାଡ଼ା ହେବ, ଆଉ ଖାଲି ତଳଟା ଟ୍ୟାପ୍ରେ ଧୋଇଦେବୁ। ହଉ, ତ ଜଲ୍ଦି ଭାଜ, ଖାଇକି ଯିବା। ମାନେ ଆମର ସକାଳର ଖାଇବା ଆସିଗଲା। ଆଜି ମାଛ ଭଜା ହେଇଛି ବହୁତ ଦିନ ପରେ, କାରଣ ବାପା ଆମର ଦଣ୍ଡ ମାନେ ମେରୁ ଯାତ୍ରାକୁ ଯାଆନ୍ତି, ତ ସେଥିପାଇଁ ମାଛ ଆଉ ଆମର ଖାଉନଥିଲୁ। ମା କେତେ ଦିନ ମାସ ନୁହଁ, 13-14 ଦିନ। ହଁ, ତ ଆଜି ବହୁତ ଦିନ ପରେ ପୁଣି ହେଇଛି, ମାନେ 2 ସପ୍ତାହ ଖଣ୍ଡେ ପରେ। ତ ଚାଲ, ମୁଁ ଖାଇକି କଲେଜ ଯିବି। କଲେଜରୁ ଆସିଲାଠୁ ପୁଣି ବ୍ଲଗ୍ ବନେଇବା।